ବଂଶଧାରା ନଦୀର ପାଣିକୁ ନେଇ ପୁଣି ତାତିଲାଣି ରାୟଗଡ଼ା। ଦୀର୍ଘ 15 ବର୍ଷର ଅପେକ୍ଷା, ତିନି ତିନି ଥର ସର୍ଭେ ଆଉ କୋଟି କୋଟି ଟଙ୍କାର ଖର୍ଚ୍ଚ, କିନ୍ତୁ ଫଳ ଶୂନ। ପାଣିଡଙ୍ଗର ଜଳ ପ୍ରକଳ୍ପ ଦାବିରେ ଏବେ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇଏମ୍ଏଲ୍ ଲିବରେସନ୍। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ, ଗୁଣୁପୁର, ପଦ୍ମପୁର ଓ ରାମନାଗୁଡ଼ା ଅଞ୍ଚଳର ଚାଷୀଙ୍କ ଭାଗ୍ୟ ବଦଳାଇବା ପାଇଁ ପାଣିଡଙ୍ଗର ପ୍ରକଳ୍ପ ଥିଲା ଏକମାତ୍ର ଆଶା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଗାଲୁଆମି ଓ ନିର୍ବାଚିତ ପ୍ରତିନିଧିଙ୍କ ଅଣଦେଖା ଯୋଗୁଁ ଏହି ପ୍ରକଳ୍ପ ଏବେ ଫାଇଲ୍ ତଳେ ଚାପି ହୋଇ ରହିଛି। ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକଙ୍କ କହିବା କଥା, ଯଦି ଏହି ପ୍ରକଳ୍ପ ହୁଏ ତେବେ କେବଳ ଚାଷୀ ଉପକୃତ ହେବେ ନାହିଁ, ବରଂ ବିଦ୍ୟୁତ୍ ମଧ୍ୟ ଉତ୍ପନ୍ନ ହୋଇପାରିବ। ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ନଦୀ ସଂଯୋଗୀକରଣ ଘୋଷଣା ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କେବଳ ପ୍ରତାରଣା ମିଳିଛି। ସଂଗଠନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି, ଯଦି ଅତିଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଘୋଷଣା କରାନଯାଏ ତେବେ ଆଗାମୀ ଦିନରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଚକ ଅଖ ଜାମ୍ କରାଯିବ। ଉପସ୍ଥିତ ପ୍ରମୁଖ ବ୍ୟକ୍ତିବିଶେଷ ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ, କୈଳାସ ଶବର, କର୍ଣ୍ଣଏଲ ଗମାଙ୍ଗ, ରମେଶ ପାତିକା, ଅନ୍ୟାନ୍ୟ କର୍ମକର୍ତ୍ତା। ଦେଖିବାକୁ ବାକି ରହିଲା, ଏହି ଜନଗର୍ଜନ ପରେ ସରକାରଙ୍କ ନିଦ ଭାଙ୍ଗୁଛି ନା ପାଣିଡଙ୍ଗର ପ୍ରକଳ୍ପ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯାଉଛି।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ପାଣିଡଙ୍ଗର ଜଳ ପ୍ରକଳ୍ପ କରିବା ଦାବି ନେଇ ଗୁଣୁପୁର ବାଳିକା ବିଦ୍ୟାଳୟଠାରେ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି। ମୂଳ ଦାବି ହେଉଛି, ଦୀର୍ଘ ବର୍ଷ ଧରି ଗୁଣୁପୁର ବାସୀଙ୍କର ଗୋଟେ ଦାବି, ପାଣିଡଙ୍ଗର ଜଳ ପ୍ରକଳ୍ପ କରାଯାଉ। କିନ୍ତୁ କେନ୍ଦ୍ର ଏବଂ ଓଡ଼ିଶା ସରକାର ନେରେଡ଼ି ବ୍ରିଜ୍ କରିବା ପରେ ଯେଉଁ ପରାମର୍ଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ନିନ୍ଦନୀୟ ଘଟଣା। ପାଣିଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ସରକାର ଶୁଭ ଦେଇଛନ୍ତି ପାଣିଡଙ୍ଗର ଜଳ ପ୍ରକଳ୍ପ। କାହିଁକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ପାଣିଡଙ୍ଗର ଜଳ ପ୍ରକଳ୍ପ କରାଯାଇନି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ତେଣୁ ସୂଚେଇ ଦେଉଛୁ, ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଯଦି ପାଣିଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ଯଦି ଆଦେଶ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।